To my new vlog. Then ଆମେ ଏବେ ପହଞ୍ଚି ଯାଇଛୁ ନାଇନ୍ ଷ୍ଟ୍ରିଟ୍ ରେଷ୍ଟୁରାଣ୍ଟ। ସୋ ଆମେ ଏଠି ଆସିଛୁ, ମୋ ଦିଦି ଆଣ୍ଡ ମୋ ବେଷ୍ଟ ଫ୍ରେଣ୍ଡ ସେଠି ସେ ଠିଆ ହେଇଛନ୍ତି। ତ କାଲି ବି ଯେମିତି ଆପଣ ଜାଣିଥିଲେ ମୋ ବର୍ଥଡ଼େ, ତ ସେଠି କିଛି ସେଲିବ୍ରେସନ୍ ହେଇପାରିଲାନି। ତ କାଲି ବି ମଙ୍ଗଳବାର ଥିଲା, ଦେନ୍ କିଛି ବି ସେମିତି ଗ୍ରହଣ ଲାଗିଥିବ, ତ କିଛି ଖିଆପିଆ ହେଇନଥିଲା। ତ ଆଜି ମୁଁ ଭାବିଲି ମୋ ଦିଦି ଆଉ ମୋ ଫ୍ରେଣ୍ଡକୁ ନେଇକି ଆସିବି ଏଠି, ଖିଆପିଆ ଟିକେ ଭଲରେ ହେବ। ତ ଏବେ ତ ଆମେ ପହଞ୍ଚେଇଛୁ ଅଲରେଡ଼ି, ଆପଣ ବାହାରେ ହିଁ ଠିଆ ହେଇଛି, ଆପଣମାନେ ଦେଖିପାରୁଥିବେ। ତ ଭିତରକୁ ଚାଲନ୍ତୁ। ଏଇଠି ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ଯଦି ଆପଣମାନେ କେହି ଜାଣିନାହାନ୍ତି ତ ଆସନ୍ତୁ। ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ଦେଖିବା ଏଠି କ'ଣ ଖାଇବା, କେମିତି କ'ଣ ଟେଷ୍ଟ କି କ'ଣ। ଚାଲନ୍ତୁ ଯିବା ଭିତରକୁ ଜାଣିବା।
ଏବେ ଆମର ହିରୋଇନ୍ ଡେଷ୍ଟିନେସନ୍ ପାଖରେ। ଡେଷ୍ଟିନେସନଟା ଦେଖିଦିଅନ୍ତୁ କେଉଁଟା। ଆଜି ଆମର ଏଇଠି ଅଛି ଖାଇବା। ହିରୋଇନ୍ ପଶିଲେ ତାପରେ ଭିତରେ ଯାହା ହେବ ଦେଖେଇ। And this one is the view of Nine Street. It's a awesome place and
ଆପଣ ଦେଖିପାରୁଥିବେ।
କେହି ନାହାନ୍ତି, we are the first and
Hi.
Ayan थोड़ा सा डर हो गया है शायद। ହିରୋଇନ୍ ଏବେ ବସିଲେ। ଏଇଟା ଆମର ଏବେ କିଛି ନାହିଁ, ଆମେ ଜଷ୍ଟ ବସିକି ତାପରେ ଯାହା ହବ ଦେଖେଇବୁ। Surprisingly, heroine celebrated her birthday once again here at 9 Street.
ଦେଖୁଛନ୍ତି କ'ଣ ଅର୍ଡ଼ର କରିବେ ବୋଲି, ଏତେ ସମୟ ଆମକୁ ଦେଖିବାକୁ ପଡ଼ୁଛି।
ସେ ଭାବି ପାରୁନି କ'ଣ ନବ ବୋଲି।
ସିଏ ଆମର ତାଙ୍କର ବୁଲୁଛନ୍ତି। ଏଇଠି କ'ଣ ଭାବିଲୁ ଏଠି ବୁଲୁ।
ଭାଙ୍ଗି ନ ଯାଉ କାଚ। ଆଉ
By garlic noodles.
Garlic noodles.
ହଁ।
ଅର୍ଡ଼ର କରିସାରିଲାଣୁ, ଦେନ୍ ଆମର ଅର୍ଡ଼ରଟା ଏବେ
ଆମେ ଖାଲି ଖାଇବା। ଆପଣଙ୍କୁ ବି ଯଦି ନାଇନ୍ ଷ୍ଟ୍ରିଟ୍ର ମଜା ଉଠେଇବାର ଅଛି, ଆପଣ ଆଚାର୍ଯ୍ୟ ବିହାର ନିକୋ ପାର୍କ ପାଖରେ ଥିବା ନାଇନ୍ ଷ୍ଟ୍ରିଟ୍କୁ ଆସି। ମୋ ଅର୍ଡ଼ରର ଫାଷ୍ଟ ଅର୍ଡ଼ର ଆସିଗଲା ଲାଇମ୍ ସୋଡ଼ା। ଟେଷ୍ଟ କର।
ମୋବାଇଲ ସାଇଡ୍ ରଖ।
ଟେଷ୍ଟି ନା? ବାସ୍, ଟେଷ୍ଟି। ଆରାମସେ ପିଇଲେ, ଆରାମସେ ପିଇଲେ, ଆରାମସେ ପିଇଲେ। ପିଲା ସୂର୍ଯ୍ୟପରାଗ ପାଇଁ ପିଇନି, ପୁଅ ପୁରା ମନ ଧ୍ୟାନ ଦେଇ ପିଉଛି। ଆଣ୍ଡ ମଡ଼େଲ ପିହୁ, ପିହୁ ଆମର ଏନ୍ଜୟ କଲେ।
ଏଇଟା ତ ଖାଇବା ଅର୍ଡ଼ର ହେଇଗଲାଣି, ଅଲରେଡ଼ି ଆସିଲାଣି। ସେପଟେ ଦେଖା ତାଙ୍କୁ।
Almost. It's lollipop and gravy, chilli chicken and garlic noodles. And this one. First ଆସିଲା ଆମର ଚିକେନ୍ ଲଲିପପ୍, ଯେଉଁଟା ମ୍ୟାଡ଼ାମଙ୍କର ଫେଭରାଇଟ୍। ଦେଇ ପୁରା ଅପେକ୍ଷା କରେ ତାକୁ ବି। ହଁ, ତାକୁ ବି ଭଲ ଲାଗେ। ଦେଇର ରିଆକ୍ସନ୍ କିଛି ବି ଭଲ ଲାଗେନି। ସେ ଯେହେତୁ ଗୁଜୁରାଟର, ତାକୁ ଗୁଜୁରାଟୀ ଖାଇବା ଆମେ ଆଜି ଆଣିକି ଦେଇପାରିବୁନି। ଆମେ
ଖାଇବା ଅର୍ଡ଼ର କରିଥିଲୁ, ଖାଇବା ଆସିଲାଣି ଏବେ। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି, ଯେମିତି ଆପଣ ଜାଣିଥିବେ। ତ ଏଇଟା ମୁଁ ଟେଷ୍ଟ କରିବି, ଆପଣମାନଙ୍କୁ ନିଶ୍ଚୟ ଜଣେଇବି କେମିତି ଲାଗୁଛି ଏଇଠାର ଖାଇବା।
ମ୍ୟାଡ଼ାମ୍ ଆମର ଖାଉଛନ୍ତି ଗାର୍ଲିକ୍ ନୁଡଲ୍ସ। କେମିତି ଲାଗୁଛି? ଏଇଟା ମୋ ଚଏସ୍ର ଅର୍ଡ଼ର ହେଇଛି। ମ୍ୟାଡ଼ାମଙ୍କର ଯେହେତୁ ଲଲିପପ୍ ପସନ୍ଦ।
ଲଲିପପ୍ ଟେଷ୍ଟ କଲି।
ଲଲିପପ୍ ଟେଷ୍ଟ ଯାଇ କରିନି, ସେ କରିକି କହିବ। ମାନେ ମୋର ତ ଚିଲି ଚିକେନ୍ ବହୁତ ପସନ୍ଦ।
ଏପଟେ ମୋ ଦିଦି ଖାଉଛନ୍ତି।
ଦିଦି, ତାକୁ ଆମ ଛୁଆ, ଆମ ଆୟନ ବି। ଷ୍ଟାର୍ଟ ହେଲା, ମୁଁ ଷ୍ଟାର୍ଟ କଲି। ହଁ।
ମୁଁ ତ କେତେବେଳୁ ଷ୍ଟାର୍ଟ କରିସାରିଲାଣି।
ମୋତେ ଭୋକ ଲାଗୁଛି। ତାର ବ୍ଲଗ୍ରେ ମନେ ନାହିଁ, ଭୋକ ଲାଗୁଛି। ଆଣ୍ଡ ସିରିୟସଲି ଟେଷ୍ଟି ଅଛି ବହୁତ। ମୁଁ ଆଗରୁ ଥରେ ଆସିଥିଲି, ଭିଜିଟ୍ କରିଥିଲି, ଗାର୍ଲିକ୍ ଥିଲା। ଚିଲି ଚିକେନ୍ ଖାଇନଥିଲି, ବଟ୍ ଟେଷ୍ଟି ଅଛି। ପିଲାଟାକୁ ଏବେ ତାକୁ ଯେହେତୁ ଲଲିପପ୍ ଭଲ ଲାଗେ, ପିଲାଟା ଲଲିପପ୍ ଖାଇବ ଖା।
ଫିନିଶ କରିଦେଇଥାନ୍ତି, ତାପରେ ଟେଷ୍ଟ କରିଥାନ୍ତି।
ପିଲା ଖାଉଛି ଲଲିପପ୍।
ସିରିୟସଲି ବହୁତ ଟେଷ୍ଟ ଅଛି। ଯେଉଁମାନେ ତ ଭୁବନେଶ୍ୱର ରହୁଛନ୍ତି, ମେ ବି କେତେ ଜଣ ଆସିକି ଖାଇବେ, ଟିକେ ଆସିକି ଟେଷ୍ଟ କରିଥିବେ। ଯେଉଁମାନେ ଆସିନାହାନ୍ତି, ମୁଁ ତାଙ୍କମାନଙ୍କୁ ଖାସ୍ କରି କହୁଛନ୍ତି। ଆଉ ଜଣେ ଜଣେ କହୁଛନ୍ତି ଯେମିତି ତୁମେ ଫାର୍ଷ୍ଟ ଟାଇମ୍ ଏଠି ଯାଇଛ। ହଁ, ଅବଭିୟସଲି ମୁଁ ଏଠି ଫାର୍ଷ୍ଟ ଟାଇମ୍ ଆସିଛି, ଟେଷ୍ଟ ବି କଲି, ବହୁତ ହିଁ ୟାମି ଅଛି। ଯେଉଁମାନେ ଆସିନାହାନ୍ତି, ଆସିକି ଥରେ ଏଠି ଟେଷ୍ଟ କରି ଯାଆନ୍ତୁ, ବହୁତ ହିଁ ଭଲ ଅଛି ଖାଇବା। ଆଉ ସବୁ ମୋ ଫେଭରେଟ୍।
ଖାଇବା ସରିଲା।
ଏମିତି ସବୁ ଆମେ ଖାଇକି ଏମିତି ପକେଇଦେଲୁ, ପେଟରେ ଜାଗା ନାହିଁ। ମ୍ୟାଡ଼ାମ୍ ଆମର ଲାଷ୍ଟ ଡେଜର୍ଟ ପାଇଁ ଦେଖୁଛନ୍ତି ଯେ ଡିସାଇଡ଼୍ କରିପାରୁନାହାନ୍ତି କ'ଣ ନେବେ।
ଆଉ ମୁଁ ଭାବୁଛି ଆଉ କିଛି ଅର୍ଡ଼ର କରିବା ପାଇଁ, ବଟ୍ ମୋ ପେଟରେ ହିଁ ଏତେ ଫୁଲ୍ ହେଇଛି, କ'ଣ ଖାଇବି ଦେଖିବା। ଆଉ କିଛି ଖାଇବୁ ମିଠାରେ କିଛି ଅର୍ଡ଼ର?
ମିଠା ଭଲ ଲାଗେନି।
ସୁଇଟ୍ସ କିଛି ନେବୁ? ତୁ କ'ଣ ନେବୁ? आयन, स्वीट में कुछ लेगा बच्चा? कुछ लेगा या मुझे ପ୍ରାଇସ୍, ଆପଣଙ୍କ ବଜେଟ୍ର ପ୍ରାଇସ୍। ଆପଣ ନିହାତି ଦିନେ ଆସନ୍ତୁ। ଆଉ ବର୍ଥଡେ ଗାର୍ଲର ବର୍ଥଡେ ବେଲୁନ୍ସ ପୁରା ଦେଖିଦିଅନ୍ତୁ।
ଖାଇବା ତ ବହୁତ ୟମି ହେଇଛି। ଖାଇବା ଉପରେ ଯଦି କଥା କହିବ ତ ଦେଖିବା କ'ଣ ଅର୍ଡ଼ର କରିବା।
ଅର୍ଡ଼ର କଲା ପରେ ଆମେ ଆପଣଙ୍କ ସାଙ୍ଗେ କଥା ହେବୁ।
ଆଣ୍ଡ ହଁ, ଯେଉଁମାନେ ମୋ ଚ୍ୟାନେଲକୁ ନ୍ୟୁ ଭିଉଅର୍ସ, ଯେଉଁମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ଦେବା ଟୋଟାଲି ଭୁଲିବେନି। ଚାଲ।
ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି, କଜ୍ ଯେତେବେଳେ ବି ମଡେଲ ପିହୁ ଆପଣଙ୍କର ଚାହିଦା ଅନୁସାରେ ବ୍ଲଗ୍ ଆଣିବେ, ଆପଣଙ୍କ ଫୋନ୍ର ନୋଟିଫିକେସନରେ ଆସିଯିବ।
ଇଭିନିଂ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ, ପୁରା ରାତି ହେଇଗଲାଣି। ତ ଏପରେ ସବୁ ଏମିତି ସବୁ ଲାଇଟ୍ ଫାଇଟ୍ ଲାଗିଛି, ଆପଣମାନେ ଦେଖିପାରୁଥିବେ। ବ୍ଲଗ୍କୁ ଏଣ୍ଡ ଅପ୍ କରୁଛି। ଦେନ୍ ଆପଣଙ୍କ ପାଇଁ ଆହୁରି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ଟେ ନେଇ ଆସିବି। ଯଦି ଆପଣମାନେ ମୋ ଚ୍ୟାନେଲକୁ ନ୍ୟୁ ଭିଉଅର୍ସ, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେନ୍
ତାପରେ take care and seriously I wish ଆପଣ ସମସ୍ତେ ନାଇନ୍ ଷ୍ଟ୍ରିଟ୍ ଆସି ଭିଜିଟ୍ କରନ୍ତୁ। ୟାର ଫୁଡ଼୍ ଯେତିକି ଟେଷ୍ଟି, ୟାର ସେତିକି ହିଁ ପ୍ରାଇସ୍ ସେତିକି cheap and average. And take care and
Love you, my YouTube family.
To watch new vlog.